ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ଯାଉଅଛି ପୁରୀ ଜଗନ୍ନାଥ ମନ୍ଦିରର ରଥ ଟଣା ଉତ୍ସବକୁ ପାଳନ କରିବା ପାଇଁ। ଇଏ ହେଉଛି ବର୍ଷକରେ ଥରେ ପଡ଼େ। ଆଜି ହେଉଛି ଶ୍ରୀଗୁଣ୍ଡିଚା, ଯେହେତୁ ଆନନ୍ଦର ଉତ୍ସବ, ଏ ଉତ୍ସବରେ ଆମେ ଯାଉଛୁ ସାମିଲ ହେବା ପାଇଁ। ଇଏ ଅଛନ୍ତି ମୋ ସହିତ ମୋର କ୍ୟାମେରାମ୍ୟାନ୍ ଏବଂ ମୋତେ ସପୋର୍ଟ କରୁଛନ୍ତି। ଏବଂ ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ କେତେ ଉତ୍ସାହ ମୋତେ ମିଳୁଛି, ଆପଣମାନେ ଜାଣିପାରୁଥିବେ। ଏ ବ୍ଲଗ୍ ମାଧ୍ୟମରେ ମୋ ମନରେ ବହୁତ ଆନନ୍ଦ ଅଛି, ଯାହାକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏମିତି ସେମିତି ବି ଯାଇ ହୁଏ ନାହିଁ, କାରଣ ଏ ଜଗନ୍ନାଥ ଧାମ ଯାଇଯାଇ ଧାମ ନୁହେଁ, ଓଡ଼ିଆଙ୍କର ଗୌରବ ଏବଂ ଓଡ଼ିଶା ଭାବ। ଏ ଓଡ଼ିଶାବାସୀ ସର୍ବଦା ସଦାବେଳେ ଜଗନ୍ନାଥଙ୍କ ପ୍ରିୟ ହେଇଛନ୍ତି ଏବଂ ମୁଁ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ ଦିଏ, ଯେହେତୁ ଜଗନ୍ନାଥ ମୋର ପିତା। ଏବଂ ଏ ଉତ୍ସବରେ ନିଶ୍ଚିତ ମୁଁ ସାମିଲ ହେବି ଏବଂ ଏ ବ୍ଲଗ୍ରେ ଆପଣମାନଙ୍କୁ ବି ମୁଁ ସାମିଲ କରିବାକୁ ଚାହୁଁଛି। ଆପଣ ତ ପ୍ରତ୍ୟେକ ଚ୍ୟାନେଲରେ ଜଗନ୍ନାଥଙ୍କ ବିଷୟରେ ଶୁଣିଥିବେ, ହେଲେ କିନ୍ତୁ ମୋ ଚ୍ୟାନେଲ ମାଧ୍ୟମରେ ଆପଣ କେବେ ଆସିନାହାନ୍ତି, ଯେଉଁ ମାଧ୍ୟମରେ ମୁଁ ଆଜି ଫାଷ୍ଟ ବ୍ଲଗ୍ ବନେଇଛି। ଏଇ ବ୍ଲଗ୍ ମାଧ୍ୟମରେ ମୋତେ ସପୋର୍ଟ କରନ୍ତୁ। ଏବଂ ମୋ ଘରଠାରୁ 75 କିଲୋମିଟରରେ ଥିବା ଜଗନ୍ନାଥଙ୍କ ଧାମ ମୁଁ ଆଜି ବହୁ ଆନନ୍ଦର ସହିତ ପାଳନ କରିବାକୁ ଯାଉଛି ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଏ ଜଗନ୍ନାଥଙ୍କର ଗୋଟେ ଅପୂର୍ବ ଲୀଳା, ଯେଉଁ ଲୀଳା ମାଧ୍ୟମରେ କହିହେବନି, ବର୍ଣ୍ଣନା କରିହେବନି। ଯିଏ ପାରିବ ସିଏ ଯାଇପାରିବ, ଯିଏ ଚାହିଁବ ସିଏ ଦେଖିପାରିବ। ସିଏ ହେଉଛି ଜଗତର ଗୋସାଇଁ, ଜଗତର କାଳିଆ ସାଆନ୍ତ। ଜୟ ଜଗନ୍ନାଥ। ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲେଣୁ। ଆପଣମାନେ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ଏବେ ବାହାରିଛୁ କୋଣାର୍କ ଦର୍ଶନ ନିମନ୍ତେ ଏବଂ କୋଣାର୍କର ଭବ୍ୟ ମନ୍ଦିର ଆମେ ଏ ରୋଡ଼ରେ ଦେଖିବାକୁ, ଏଇ ରୋଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି କୋଣାର୍କ ସମୁଦ୍ର ବେଳାଭୂମି। ଆମେ ଆସିକି ପହଞ୍ଚିଗଲାଣୁ ବେଳାଭୂମିରେ। ଆପଣ ଦେଖିପାରୁଥିବେ ସମୁଦ୍ରର ଜୁଆର କିପରି ଅଛି।